ସେ କେନେ ହେବୁ ବାବୁ? ଯେନ୍ତା ତାମିଲନାଡୁ ମାନେ ତାମିଲନାଡୁ ନାଇଁ ଯାଏସନ୍ ଆମର ଓଡ଼ିଶାର ପିଲାମାନେ, ତାମିଲନାଡୁ ଯଦି ଫିରଲେ ବେଲେ ବିନା ଚାରେ 4 ଦିନ ତକ ତାଙ୍କର କିଛି ନାଇଁ ହେସି, କଲେକ୍ଟର ବି ତଲ ପଡ଼ିଯିବା। ଏଭଳି ହିସାବରେ ଗାଁରେ ବୁଲବେ ଯେ ଏଟା ରିଅଲ କଥାରେ କହୁଛେ। ହେଲେ ବିନା ଚାରେ ପଲେଇ ଗଲେ ମା ହେ ନାକ ଫୁଟକି ସାର୍ ଗୋ ଭିତରେ ନାଇଁ ଗହନା କରୁଛନ୍ତି। ପିଲାମାନେ ଯାଉଛନ୍ ଗୁରୁବାର ଦିନ ବାହାରତି, ମୁଇଁ ବି ତାମିଲ ଯାତି ଭୁଲି ନା ଫେର ତାମିଲ ଯିବା ଲାଗି। ଆଉ ଗଛକେ ଗୁଞ୍ଚା ମୂଷା ଚଢି ଯାଏ ବୋଲଛେ, ମୋର ଘର କେଡ଼େ ଉଞ୍ଚା ଦେଖୁଛ, ମୋର ଲେଖେନ ଘର କିଏ ବନେଇଛେ? ଦେଖିଲା ବେଲକେ ତାଲ ଗଛେ ଚଢିଛେ। ତାଲ ଗଛେ ଥାଇ ଗୁରୁଚା ବୋଲୁଛେ, ମୋର ଘର କେଡ଼େ ଉଞ୍ଚା। ଆରେ ଗୁଡ଼ିଆ ବୋଲୁଛେ, କାନା ଫୁକି ଦେଲେ ପର୍ବତ ହେବା ପରଛା। ଶ୍ରାବଣ ମାସର ଯେନ୍ ଝରି ହେଉଥାଇସି, ହେ ପର୍ବତର ହେ ଯେନ୍ତା ମାନେ ଝରନ ପାନ ଖଲ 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 ହଉଥାଇସି, ହେ ଝରନ ପାନ କେ ଦେଖିଥିବେ ଗୁଡ଼ିଆ ମାନେ ଭୁନ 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 କରୁଥିବେ। ଆରେ ହେ ପର୍ବତ ତତେ କେଡ଼େ ଦୁଃଖ ପଡଲା ଯେ କାନ୍ଦୁଛୁ ଯେ ଏତ୍କି ଲହ ବାହାରୁଛେ ବୋଲି। ଦେଖିଲା ବେଲକେ ଝରନ ପାନି ବହୁଥିବା, ଗୁଡ଼ିଆ ବୋଲୁଛେ ପର୍ବତ କାନ୍ଦୁଛେ ଏଇଟା। ଆ ଆ ଫୁକି ଦେବି ଯେ ତୋର ତୁ ଉଡ଼ି ଯିବା ବୋଲୁଛେ ଗୁଡ଼ିଆ ଆଟେ ବାବୁ।
କେନ୍ତା କବାଟ ଲଗାଇଛନ୍ ଜାଣିଛ? ଭାଙ୍ଗି ପାରିବ ତମେ?
ହଁ, ଭାଙ୍ଗବାର କଥା ଦେଖୁଛ ତ କାରଣ ବୋଲେ ହେ ସୁରସିଆ ହିଟଲାନ।
ଆମର ଘରକେ ଆସିକି ତମେ ଏତେ ତଡୁ ତମେ।
ତମର ଘରକେ ଆସିଲେ ତମକୁ ପ୍ରଶ୍ନ ନାଇଁ କରମାର, ଦୁସରା କାହାକେ କଲେ ଅଲଗା ଲୋକ ଛାଡ଼ବେ। ମାମୁ ଘରକେ ଯେତେବେଳେ ଆଇଲେ ଚଢ଼ସି। ବାବୁରେ, ଗୁଟେ ହାତେ ନାଇଁ ବାଜେ ତାଲି ଆମର ସରମଲି, କେତଲି ପତ୍ର କେନେ ହେସି ଖଲି।
ଆରେ ବାଣୀ ନାଇଁ କଇଛ ଗାଁର ସହସ୍ର ବରଷ ପାଣିରେ ପଥର ସେ କେନେ ହେବ କଣ? କଚଳ ସହିତ ରଙ୍ଗକୁ ବଳିଲେ ସେ କେନେ ହେବ ଉଜଳ?
ବାବୁରେ, ସହସ୍ର ବରଷ ପାଣିରେ ପଥର ସେ କେନେ ହେବ ଉଜ୍ଜଳ ବୋଲେ ଆମେ ଗୋଟେ ପଥର ନାଇଁ କା? ଆମର ହୃଦୟଟା ଗୋଟେ ପଥର, ଆମଟା କଳା ନାଇଁ ହଉ, ତମଟା ଯେତେ ଯେତେ କଣ। ହଁ, ସହସ୍ର ବରଷ ପାଣିରେ ପଥର ସେ କେନେ ହେବ କଳା, କଜଳ ସହିତ ରଙ୍ଗକୁ ବୋଲିଲେ ସେ କେନେ ହେବ ଉଜ୍ଜଳ। ବୋଲେ କଜଲ କେ ତୁଇ ଯେତେ ରଙ୍ଗ ଦେଇକରି ଗୁଲେ ହେଲେ ଉଜ୍ଜଳ ହେବା କା? ବୋଲେ ଆମେ କଳାଟା ସ୍ୱଭାବ ଆମର ଦେହଟା ତ କଳା। ହେଥିର୍ ଲାଗି ତ ବାବୁ ଛୁଆ ବେଲେ କାଁ କରିଥିଲେ ଜାଣିଛୁ? ମତେ ବିହା ହେଲେ ଆର୍ ବଡ ଯେନ୍ତା ହେଇଗଲି କଲିଆ ଭୂଷାଟା ବୋଲେ ଆର୍ ମତେ ବାମେଗରେ ହେ ଚନ୍ଦ୍ରସେନାକେ ବିହା ହେଲେ ତାର ଭୋଗ କରୁଥିବ ଯେ ସେମେଲ ଫୁଲ ଦେଖିଛ? ସେମେଲ ଗଛ ଦେଖିଛ? ଫୁଲ ଦେଖିବ ବୋଲେ କେଡ଼େ ସୁନ୍ଦର ଦିଶୁଥିବା, ହେଲେ ବାସ୍ନା ବଲବାଟା ଟିକେ ହେନ୍ତା ତ ଚନ୍ଦ୍ରସେନାକେ ଯେନ୍ ବିହା ହେଲା ତାର ଫଳ ନିଶ୍ଚୟ ପାଉଥିବ। ଆମେ ବି ଗୋଟେ ପ୍ରଶ୍ନ ଛାଡ଼ମା କର୍ମା। ଏ କହିବୁ କି ଗୋ ମାଇ, ଏ କହିବୁ କି ଗୋ ମାଇ, କହିବୁ କି? ଭାଙ୍ଗମି ଦେଖ, ରାଗ ନାଇଁ କରବ। ଆରେ କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, ଆଗୋ ତୋର ପିତା ମାତା ଗୋ ପୂର୍ବ ଜନ୍ମେ କି ଯଜ୍ଞ କଲେ କି କେଉଁ ସ୍ଥାନେ? ତମର ପିତା ମାତା ତାଙ୍କର ପୂର୍ବ ଜନ୍ମରେ କେନ୍ ଜାଗାରେ ଯଜ୍ଞ କରିଥିଲେ ଯେ କହିବ? ଏଟା କିଏ ଆଇଛେ ଜାଣିଛ ତ?
କିଏ?
ହେ ବିପିନ ଜାଲର ସାନ ଭାଇ ଅଖିଲ ଜାଲ।
ଆମେ ସେ ବିପିନ ଜାଲର ପୁଅ କାଁ ବୋଲଥିଲୁ।
କାଁ ହେଲା?
ବିପିନ ଜାଲର ପୁଅ କାଁ ବୋଲଥିଲୁ।
ହେଟା ନାଇଁ ହେଇପାରେ। ଆଗୋ ତୋର ପିତା ମାତା ଗୋ ପୂର୍ବ ଜନ୍ମେ କି ଯଜ୍ଞ କଲେ କି କେଉଁ ସ୍ଥାନେ? ତୋର ପିତା ମାତା ଗୋ ପୂର୍ବ ଜନ୍ମେ କି ଯଜ୍ଞ କଲେ କି, କି ଯଜ୍ଞ କଲେ କି, କି ଯଜ୍ଞ କଲେ କି କେଉଁ ସ୍ଥାନେ? ତୋ ପରି ନବୀନା ଗୋ ଜନ୍ମ କଲେ ସିନା, ତୋ ପରି ନବୀନା ଗୋ ଜନ୍ମ କଲେ ସିନା ରେ, ଜନ୍ମ କଲେ ସିନା। ମାଇ ଗୋ, ତମର ପିତା ମାତା ତାଙ୍କର ପୂର୍ବ ଜନ୍ମରେ କେଉଁଠାରେ ଯଜ୍ଞ କରିଥିଲେ ଯେ ତମ ଲେଖାନ କଚା ସୁନ୍ଦରୀଟେ ଜନ୍ମ କଲେ?
ବାବା।
ଏ କଥା ଟିକେ କହ।
ଆମେ ସୁନ୍ଦରୀ ତମର କାଣା ଗଲା?
ହଁ,
ହଏ ତୋ ମାଇ।
କାଁ ହେଲା, କାଁ ହେଲା?
ଆମେ କାଁ ହେଲା କଞ୍ଚା ସୁନ୍ଦରୀ ସୁନ୍ଦରୀ?
ଆଗ ତ କାଁ ଗଲା? ତମେ ସୁନ୍ଦରୀ ହେଲ ବୋଲିକରି ମତେ କାଲ ହେଲ ଗୋ। ତମେ ସୁନ୍ଦରୀ ହେଲ ବୋଲେ ମୋର ଦିଲ କେ ଯେନ୍ ଚୁରାଲ।
ତମର ଦିଲ କେ ଚୁରାନି।
ହଁ।
ଏ ନନି ରୋ, ଆମେ ପିନ୍ଧି ଉଡ଼ିକି ବାହାରଲୁ ଯେ ତମେ ଦେଖିକି ସହି ନାଇଁ ପାରିଲ।
ଆଗ ଆମେ ଦେଖୁଛୁ ବୋଲିକିରି ତମେ ପିନ୍ଧୁଛ। ଆମେ ନାଇଁ ଦେଖିଲେ ତମକୁ କିଏ ପଚରେ ଗୋ?
ତମେ ଦେଖିଲେ ଯେ ଆମେ ପିନ୍ଧୁଛୁ।
ପିଲାମାନେ ଦେଖିବେ ବୋଲିକିରି ଲିପଷ୍ଟିକ ମାରି ଦଉଥିଲେ। ସାତଥର ନଳ ପାନି ଥିବା ଗଲେ ଆଉ ସାତଥର ନଳକୂପକେ ଯାଉଥିବେ ଗୋଡ଼ ଧୋଇ। ଇଆଡ଼େ ଲିପଷ୍ଟିକ ମାରି ଦେଇଥିବେ, ଇଆଡ଼େ କଜଲ ମାଖି ଦେଇଥିବେ, ଇଆଡ଼େ ବାଲ ଲଗେଇ, ହେଟା ଦେଖିବେ, ଆମେ ଦେଖସୁ ବୋଲିକିରି ତମେ ହେତ୍କି ସାଜ ହେସ। ଆମେ ଯଦି ନାଇଁ ଦେଖିଲେ ତମକୁ କିଏ ଦେଖବା ଯେ ତମେ ସାଜ ହେସ?
ଆମେ ଆମର ମାଖୁଛୁ, ଆମେ ଘଷୁ। ତମକୁ କିଏ ଦେଖ ବୋଲୁଛି? ତମକୁ କିଏ ଦେଖ ବୋଲୁଛି?
କିଏ ଦେଖ?
ଆମେ ମାଖୁଛୁ ବୋଲିକି ତମେ ତୀର୍ଥକେ ଆଉଛ ଚହରେ ହେ ପିଲାମାନେ ଦେଖେ ବା ଖାଲି ମତେ ମନ କରବା କା ବୋଲି କହି।
ବାବୁରେ, ଉଲ୍ଟିଆ ଗାଁର କେ ଖା। ଆଗୋ ତୋର ପିତା ମାତା ଗୋ ପୂର୍ବ ଜନ୍ମେ କି ଯଜ୍ଞ କଲେ କି, କି ଯଜ୍ଞ କଲେ କି, ତୋ ପରି ନବୀନ ଗୋ ଜନ୍ମ କଲେ ସିନା, ତୋ ପରି ନବୀନ ଜନ୍ମ କଲେ ସିନା ରେ, ଜନ୍ମ କଲେ ସିନା। କାହାଠାରୁ ବର ପାଇଲେ କି? କହିବୁ କି ଗୋ, କହିବୁ କି ଗୋ, କହିବୁ କି ଗୋ, କହିବୁ କି? ମାଇ ଗୋ, ଆଉ ଗୋଟେ କଥା କହିଲ। ଆଗୋ ପୂର୍ବ ଜନ୍ମେ ତାଙ୍କର ନାମ ମାନ ବୁଝାଇ ଦେବୁ ପ୍ରାଣ ଧନ। ପୂର୍ବ ଜନ୍ମରେ ତାଙ୍କର ନାଁ କାଣା ଥିଲା ଯେ କହିବ ହେ ତୁମର ପିତା ମାତା ମାନଙ୍କର ନାଁ।
ହଏ।
ଆଗେ ପୂର୍ବ ଜନ୍ମେ ତାଙ୍କର ନାମ ମାନ ବୁଝାଇ ଦେବୁ, ବୁଝାଇ ଦେବୁ ପ୍ରାଣ ଧନ। ବିପିନ କହଇ ଆଗ ଚାନ୍ଦ ମୁହିଁ, ବିପିନ କହଇ ଆଗ ଚାନ୍ଦ ମୁହିଁ, ଆଗ ଚାନ୍ଦ ମୁହିଁ। ମାଇ ଗୋ, ଆଗୋ କେଉଁ ପୁରାଣରେ କହିବୁ କି? ପୁରାଣ ନାଁ ବତାବ। ବିପିନ ଜାଲ ଏନ୍ତା ଡୁଆ ଯେ ଯେକୌଣସି ଗୀତ ଲେଖସି, ପ୍ରତ୍ୟେକ ପୁରାଣରେ ତାର ମାନେ ସବୁ ପୁରାଣରେ ପ୍ରମାଣ ଦେଇକିରି କହିସି। ଠକା ନରା ଡଣ ବିପିନ ଜାଲ ନାଇଁ କରସି, ଆର୍ ତାର ଚେଲା ମାନେ ବି ଠକା ନରା ଡଣ ନାଇଁ କରସି। ଯାହା ହେସି ପୁଙ୍ଖାନୁପୁଙ୍ଖ ପ୍ରମାଣ ହେସି। ଆଗୋ କେଉଁ ପୁରାଣରେ କହିବୁ କି, କହିବୁ କି, କହିବୁ କି, କହିବୁ କି, କହିବୁ କି? ମାଇ ଗଡ, ଉତ୍ତର ଟିକେ ଦିଅ ବାବୁରେ। ମାଇ ଘରେ କହିଥିଲେ ଯେ ସହସ୍ର ବରଷ ପାଣିରେ ପଥର ସେ କେନେ ହେବା ଉଜ୍ଜଳ, କଜଳ ସହିତ ରଙ୍ଗକୁ ବୋଲିଲେ ସେ କେନେ ହେବ ଉଜ୍ଜଳ। ବାବୁ, ଯେନ୍ତା ତାମିଲନାଡୁ ମାନେ ତାମିଲନାଡୁ ନାଇଁ ଯାଏସନ୍ ଆମର ଓଡ଼ିଶାର ପିଲାମାନେ, ତାମିଲନାଡୁ ଯଦି ଫିରଲେ ବେଲେ ଦିନା ଚାରେ 4 ଦିନ ତକ ତାଙ୍କର କିଛି ନାଇଁ ହେସି, କଲେକ୍ଟର ବି ତଲ ପଡ଼ିଯିବା। ଏଭଳି ହିସାବରେ ଗାଁରେ ବୁଲବେ ଯେ ଏଟା ରିଅଲ କଥାରେ କହୁଛେ। ହେଲେ ଦିନା ଚାରେ ପଲେଇ ଗଲେ ମା ହେ ନାକ ଫୁଟକି ସରକାର ଯୋଉ ଭିତରେ ନା ଗହଣା କରୁଛନ୍ତି। ପିଲାମାନେ ଯାଉଛନ୍ ଗୁରୁବାର ଦିନ ବାହାର ଦିନ, ମୁଇଁ ବି ତାମିଲ ଯାଉଛି, ବୁଝିଲେ? ଫେର ତାମିଲ ଯିବା ଲାଗି। ଗଛକେ ଗୁଞ୍ଚା ମୂଷା ଚଢି ଯାର ବୋଲଛେ, ମୋର ଘର କେଡ଼େ ଉଞ୍ଚା ଦେଖୁଛ, ମୋର ଲେଖେନ ଘର କିଏ ବନେଇଛେ? ଦେଖିଲା ବେଲକେ ତାଲ ଗଛ ଚଢିଛେ। ତାଲ ଗଛ ଥାଇ ଗୁରୁଚା ବୋଲୁଛେ, ମୋର ଘର କେଡ଼େ ଉଞ୍ଚା। ଆରେ ଗୁଡ଼ିଆ ବୋଲୁଛେ, କାନା ଫୁକି ଦେଲେ ପର୍ବତ ହେବା ପରଛା। ଶ୍ରାବଣ ମାସର ଯେନ୍ ଝରି ହେଉଥାଇସି, ହେ ପର୍ବତ ହେ ଯେନ୍ତା ମାନେ ଝରନ ପାନ ଖଲ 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 ହଉଥାଇସି, ହେ ଝରନ ପାନ କେ ଦେଖିଥିବୁ ଗୁଡ଼ିଆ ମାନେ ଭୁନ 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 କରୁଥିବେ। ଆରେ ହେ ପର୍ବତ ତତେ କେଡ଼େ ଦୁଃଖ ପଡଲା ଯେ କାନ୍ଦୁଛୁ ଯେ ଏତ୍କି ଲହ ବାହାରୁଛେ ବୋଲି। ଦେଖିଲା ବେଲକେ ଝରନ ପାନି ବହୁଥିବା, ଗୁଡ଼ିଆ ବୋଲୁଛେ ପର୍ବତ କାନ୍ଦୁଛେ ଏଇଟା। ଆ ଆ ଫୁକି ଦେମି ଯେ ତୋର ତୁ ଗୁଡ଼ି ଯିବା ବୋଲୁଛେ ଗୁଡ଼ିଆ ଆଠେ। ବାବୁରେ, ମାଇ ଘରେ ହେନ୍ତା କଥା କହେ।
ନାନୀ। ଦେଖ ତ କେନ୍ତା କଥା କହୁଛନ୍ ଯେ। ଆରେ ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। କି ବନର ବିରାଡ଼ି ବୈଷ୍ଣବ ସାଧୁ ସଭାରେ କରୁଛି ଜ୍ଞାନ।
ବୋଲେ ହେଟା ବନର ବିରାଡ଼ି କାହାକେ ବୋଲିବ?
ବନର ବିରାଡ଼ି ହେଇକି ସଭାରେ ଜ୍ଞାନ।
ଇ ବନର ବିରାଡ଼ି, ଇ ବନର ବିରାଡ଼ି ବୋଲେ ହେଟା କାହାକେ କହିବ?
ହେଟା ଆମକୁ କହୁଛେ ରେ।
ଆମକୁ ନାଇଁ।
ବିରାଡ଼ି ସେମାନେ ହେଇଛନ୍ ସାଧୁ ପଣ୍ଡିତ। ହଁ ବାବୁରେ, ଆଗୋ ଟେଲା ମାଇଲେ କି ଧନ ଆରେ ପଳଇ ପର୍ବତ, ଆରେ ଟେଲା ମାଇଲେ କି ଧନ ପଳଇ ପର୍ବତ, ଆରେ ହସ୍ତେ ଛେଦାଇଲେ ଧନ, ଆରେ ସୁଖେ କି ସମୁଦ୍ର। ବାବୁରେ, ହେ ଯେନ୍ ପର୍ବତ ନାଇଁ ଅଛେ, ଏନ୍ତା କରି ପଥରଟେ ମାରି ଦେଇ ବୋଲେ ହେ ପର୍ବତ ସେ ଫାଲେ ଉଲ୍ଟି ପଡବା ବୋଲେ। ମାଇ ଘରେ ହେନ୍ତା କଥା କହୁଛ। ହେ ପର୍ବତ ନାଇଁ ଦିଶୁଛେ, ହେଟା ପର୍ବତ ପଥରଟେ ଇଆଡୁ ମାରିଦେଲି ବୋଲେ ପର୍ବତ ସେ ଫାଲେ ଉଲ୍ଟି ପଡବା। ଆରେ ନଦୀ ଯେ ନାଇଁ ଯାଇଛେ, ହେ ନଦୀ ଇଟା କେତେ ପାନ ଅଛି, ହାତେ ତ ଦୁଇ ସୁରକା ଆମେ ଛେଦେଇ ଦେଲେ ଶୁଖିଯିବା। ମାଇ ଘର କଥା ଦେଖ, ହେ ପର୍ବତକେ ତମେ ଟେଲା ମାରିକିରି ଉଲ୍ଟେଇ ପାରବ, আর ହେ ସମୁଦ୍ର ପାଣିକେ ତମେ ହାତେ ଛେଦେଇକିରି ଶୁଖେଇ ପାରବ? ସମ୍ଭବ ନୁହେଁ। ଇଆଡୁ ଛାଡୁ ଉଷା ଉଠି ନାଇଁ କର, ହେ ପ୍ରଶ୍ନର ଉତ୍ତର କହ ଜଲ୍ଦି।
ନନୀର
ଆଜି 12 ବାଜିଲେ ବି ନାଇଁ ଛାଡ଼େ।
12 ବାଜିଲେ ପୁରା ସନ୍ଧ୍ୟା ହେଇଯାଉ ନା ଯାଇ।
ବେଶ, ନାଇଁ କର ତ ବୋଲେ ହେ ପ୍ରଶ୍ନର ଉତ୍ତର କହ।
ନାଇଁ ଡରୁ, କେତେ ଚାଲୁ ଚାଲୁ। ବାବୁ ଗୋ, ଯଦି ଏଇଟା କହିଦେମ ତମର ଘରକେ ଫେରିଯିବ ତ?
ମାଇ ଗୋ, ହଁ, ଘରକେ ଫେରବାର କଥା କହିଲ,
ହଏ।
ଘରକେ ନାଇଁ ଯାଅ, ହେ ତୁମର ହେ ବାରଣ୍ଡାରେ ହେଲେ ଘଣ୍ଟାଟେ ବଇମି, আর ଯଦି ହେନ ଜାଗା ନାଇଁ ଦେବ ସେଠି ଫୁଡ଼ମି, ଭିତରକେ ପଶମି। ମଠିଆରେ ଯଦି ଦହି ମହି ନାଇଁ ଥିବା, ହେ ଯେନ୍ ସେ ଯେନ୍ କାଇଁ ମଠିଆ ବୋଲସନ୍ ହେଟା ନା ଏଡ଼ିକି ଡେଇଁଟା ଯେନ୍ କାଁ ବୋଲସନ୍ ଦହି ମଠିଆ। ହେ ମଠିଆକେ ଫଟାମି ଯଦି ଦହି ନାଇଁ ଥିଲେ আর ହେତିର ଖପରା ହେଲେ ଫାଲେ ଚାଟି ଚାଟି ଯିମି।
ଆଗୋ ବାବୁ, ତୁମର ମନ ଜାଣୁଥିବା ମନର କଥା କାର ଆଗେ ଯାଇ କହିବ, ଯାହେଲେ ହେବା ପଛେ ଚାପି ଚୁପା ହେଇ ରହିବ, ନାଇଁ କହିବାର ବୋଲି ବେଶୀ କହି।
ଚାପି ଚୁପା ହେବାର କଥା ନାଇଁ କହନ ଆମେ।
ନନୀରା, ଏ ବନି, ଦେଖ ତ କେନ୍ତା ହଉଛନ୍ ଯେ, ହାଁ, କେନ୍ତା କଥାବାର୍ତ୍ତା କହୁଛନ୍ ଯେ ଲୋ ବନି।
ତ।
ବାଗୋ, ମୋର ମାଇକେ କେତେ ଭଲ ପାଇସି ବୋଲଛନ୍, ଏଇଟା ଏନ୍ତା କଥାବାର୍ତ୍ତା କରୁଛନ୍ ମାନେ।
ଆହା କଲି ଆର୍ ଘରକେ ଡାକଲି।
ଭଲ ପାଇସି ଯେନ୍ ବୋଇଲି, ତମେ ତ ଭଲ ପାଇସି ବୋଲର କେନ୍ତା ସେ ଧୋକା ଦେବ
ଚାલો यार जिमानो।
ଆର କଣ ଯେନ୍ତା ହେଲେ 15 ସାଲା ବିଆ ହେଇଗଲା ମତେ କେତେ
हाँ, चलो चलो।
ନନୀର,
अच्छा नहीं लग रहा है, चलो।
ହେନ୍ତା କଥାବାର୍ତ୍ତା ନାଇଁ କହ ପିଲା। ଆର୍ ପିଲା ରେ ପିଲା, ତୋ ଲାଗି ମୋର ମତ ସରିଗଲା। ଆର୍ ପିଲା ଗୋ ପିଲା, ତୋ ଲାଗି ମୋର ମତ ସରିଗଲା। ନନୀରା, ଏ ଭାଇ କାହିଁ ଯାଉଛ ମାରେ ଲାଗି ବୋଲୁଛେ। ନନୀର, ଆର୍ ପିଲା ଗୋ ପିଲା, ତୋ ଲାଗି ମୋର ମତ ସରିଗଲା। ଆର୍ ପିଲା ଗୋ ପିଲା, ତୋ ଲାଗି ମୋର ମତ ସରିଗଲା।
ଆର୍
ପିଲା ଗୋ ପିଲା, ପିଲା ଗୋ ପିଲା, ତୋ ଲାଗି ମୋର ମତ ସରିଗଲା। ପିଲା ଗୋ ପିଲା, ତୋ ଲାଗି ବାବୁ ଗୋ, ତୋ ଲାଗି ରାଜାରେ, ତୋ ଲାଗି ମତ ସରିଗଲା। ନନୀରା, କହିଦେବା ନବନି ବାବୁ ଗୋ।
ମାଇ ଗୋ,
ତାହେଲେ ତମର ହେ ବାଲ କେ ଟିକେ କେରେଇ ଦିଅ, ଆର୍ ହେ ତମର କୁଣ୍ଡଳ କେ ଟିକେ ହିଟେଇ ଦିଅ, ଆର୍ ମନ ଧ୍ୟାନ ଦେଇକି ଶୁଣୁଥିବ ବୋଲୁଛେ।
ମୁଇଁ କେତେବେଳେ ମନ ଦେଲି ନା ତମେ ଜାଣିଛ? ହେ ପହିଲା ଭେଟ ପଡଲା ବି ଦେଲି ନ।
କେତେବେଳେ ହେନ୍ତା କାଁ?
ହଁ, ମତେ ହେତ୍କି ଅଶିକ୍ଷିତ ନାଇଁ କର ତ।
ସତେ କା?
ହଁ।
ବାବୁ ଗୋ, ମୋର ସୁନା ବନମାଳୀ, ମୋ ରାଜା ରେ, ମୋର ଗଲା ସୁନା ଥାଳି।
ବାବୁରେ, ମାଇ ଘର ମନ ହେଲାନ କାଶ ଟିକେ ସୁନା ଥାଲି ମୋର ବନମାଲି ବୋଇଲେ ନ ଯାହା ଜଣା ପଡୁଛେ ମନ ହେଲାନ ଟିକେ ଟିକେ। ହଁ।
ବାବୁ ଗୋ, ମୋର ସୁନା ବନମାଳୀ, ରାଜା ରେ, ମୋର ଗଲା ସୁନା ଥାଳି। ଭାବୁଛି ସମାନ ଯିବ କାହାରି ଯିବ କାହାରି ଯିବ କାହାରି। ବାବୁ ଗୋ,
ମାଇ ଗୋ।
ତମେ ହାରି ଯିବା ବୋଲି ଭାବୁଛ?
ହଁ।
ଘରେ ହେଉ ବାବୁ, ସେ ଗର୍ବ ସହିତ ତାକୁ ଦେଖିବ କରିବା ଦେଖିବ କରିବା ଦେଖିବ କରି। ସୁନା ବନମାଳୀ, ରାଜା ରେ, ମୋର ସୁନା ଥାଳି। ବାବୁ ଗୋ,
ସେକେଣ୍ଡ ପ୍ରଶ୍ନ ପଚରା।
ନନୀର।
ଚାଲ ୟାର ଯିମା ନ।
ବାବୁ ଗୋ,
ହ୍ୟାଲୋ।
ତେନା ଗୋ ବାବୁ, ତମେ ଇଆଡ଼େ ମନ ଦେଇଛ କି ନାଇଁ ବୋଲୁଛେ?
ହଁ। ହଁ, ମନ ଦେଇଛେ କଥା ନା ମାନେ ଟିକେ ଡିଷ୍ଟର୍ବ କରୁଥିଲେ।
କାଁ ବୋଲୁଥିଲେ ଗୋ?
ହଁ, ଛାଡ଼ି ଦିଅ।
ବାବୁ ଗୋ, କାହିଁ ଜାଣିଛ?
ହଁ। କାଁ ହେଇଛେ?
ଆଗ ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା କଳାପତି ମୋହରି ମାତା, କଳାପତି ମୋହରି ମାତା। ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା କଳାପତି ମୋହରି ମାତା, କଳାପତି ମୋହରି ମାତା। ବାବୁ ଗୋ, আর 12 ବର୍ଷ ବାବୁ ତପ କରିଲେ, আর ପୁତ୍ର କି ଦୁହିତା ନହେଲେ ବଲି।
ମାଇ ଗୋ।
আর ବାବୁ ଗୋ, ସୁନା ବନମାଳୀ, ରାଜା ରେ, ମତେ ସୁନା ଥାଳି। ବାବୁ ଗୋ, କାହିଁ ଜାଣିଛ ପିଲା?
ମାଇ ଗୋ। ହଁ।
ଯେତେବେଳେ ସେ ତାଙ୍କ ଆମର ଘରେ ତାଙ୍କର ଘରେ ପୁଅ ଝିଅ ନାହିଁ ଗୋ ବାବୁ, ସେ ଯାଇକି ମୋ ପିତା ମାତା 12 ବର୍ଷ ଜାଗା ତପସ୍ୟା କଲେ।
ହଁ। ହଁ, କେନ୍ ଜାଗାରେ ତପସ୍ୟା କଲେ?
କେନ୍ ଜାଗାରେ କଲେ କହି ଯାଉଛନ୍ତି ଗୋ ବାବୁ।
ହଁ। କହିଦିଅ।
ଆଗ ଗୋମତୀ ନଦୀ କୂଳରେ
83 83 କାଁ ବୋଇଲି
ଗୋମତୀ ନଦୀର କୂଳରେ।
ନଦୀର କୂଳରେ
283।
ହଁ, ଗୋମତୀ ନଦୀର କୂଳରେ। ଆଚ୍ଛା, ଠିକ ଅଛି।
ବୁଝି ନି ପାରନି। 283।
ନମିଷା ଅରଣ୍ୟ ମଧ୍ୟରେ
ଆଚ୍ଛା, କହ।
ହେଲା।
ଗୋମତୀ ନଦୀର କୂଳରେ ନମିଷା ଅରଣ୍ୟ ମଧ୍ୟରେ, ନମିଷା ଅରଣ୍ୟ ମଧ୍ୟରେ, ଗୋମତୀ ନଦୀ କୂଳରେ
ହବ ଏଖନ ତ ପ୍ରୋଗ୍ରାମ କେସନ କେ ଦଉଛେ ନମ୍ବର କାଇଁ ମାରଛୁ ଏମର୍ଜେନ୍ସି ବେଲକେ ମାରମା।
ଅରଣ୍ୟ ମଧ୍ୟରେ।
ଆମର ତ କଲସାସୁର ଆମର ହେଟା।
ଟେଣ୍ଟ ଦୁଇଟା ନେଇ ହେବା ଲାଗି।
ବାବୁ ଗୋ,
ଠିକ ଅଛି, ଦୁଇଟା ଟେଣ୍ଟ ନେବା।
ବ୍ରହ୍ମା ଆସି ବରଦାନ ଚାଲି ଗୋ। ଆର୍ ବ୍ରହ୍ମା ଆସି ବରଦାନ ଚାଲି ଗୋ।
କୀର୍ତ୍ତନ କରୁଛେ।
ବାବୁ ଗୋ, କାହିଁ ଜାଣିଛ ସେ ପିଲା?
ମାଇ ଗୋ, କାଁ ହେଇଛେ?
ଆଗ ଦ୍ୱାପରେ ତୁମେ ହେବ ଜନ୍ମ ଗୋ। ବୃଷଭାନୁ କୀର୍ତ୍ତି ନାମ ଗୋ, ବୃଷଭାନୁ କୀର୍ତ୍ତି ନାମ।
ନନ୍ଦୀ ଟିକେ ଇଟା ସଲା ନାଇଁ ନ।
ଦ୍ୱାପରେ ତୁମେ ହେବ ଜନ୍ମ ଗୋ। ବୃଷଭାନୁ କୀର୍ତ୍ତି ନାମ ଗୋ, ବୃଷଭାନୁ କୀର୍ତ୍ତି ନାମ। ତୁମଠାରୁ ଜାଣବ ରାଜା ଜନ୍ମ ହେବ। ତୁମଠାରୁ ଜାଣବ ରାଜା ଜନ୍ମ ହେବ। ବାବୁ ଗୋ,
ମାଇ ଗୋ,
ଆର୍ କାହିଁ ଜାଣିଛ ବାବୁ?
କାଁ ହେଇଛେ?
ତୁମଠାରୁ ଜାଣବ ରାଜା ଜନ୍ମ ହେବ। ଆର୍ ପଦ ଯୋଡ଼ି ଲେଖା ବିପିନ ଜଲ ଗୋ। ସୁନା ବନମାଳୀ ରାଜା ରେ ମୋର ସୁନା ଥାଳି ଧନରେ ମୋର ସୁନା ବନମାଳୀ।
କାହାର ଅନଲିମିଟେଡ କିଛି ନି ହୁଏ। ମତେ ଖାଲି ୱାଇଫାଇ ଦରକାର। ଜାନା ଦେଖମା। ମତେ ଜାନଲେ ନି ହୁଏ।
ଆଜ୍ଞା ଛାଡ଼ି ଦେଖମି
ବାବୁ ଗୋ,
ମାଇ ଗୋ,
କେନ୍ତା ରେସ୍ପନ୍ସ ମିଲୁଛେ, ଦେର 5-6 ଛାଡ଼ି ଦେଖମି।
ତୋର ପ୍ରଶ୍ନ ଉତ୍ତର ଫାଇନାଲ ନାଇଁ ବୋଲୁଛେ।
ପ୍ରଶ୍ନ ଉତ୍ତର ତ ହେଲା,
ସର୍ଟ ଛାଡ଼ ଦିଅ।
ହଁ,
ଟିକେ ଭାଗରେ ଖାଲି କେର ତ ଗଲି ଯିମୁ।
ଟିକେ କେରନ, ଟିକେ ତ ଟିକେ ମୂର୍ଖ ବି ନାଇଁ କେର, ତୋର ଘରକେ ଫେରି ଦିଅ ବୋଲୁଛେ।
ହଁ, ନାଇଁ କେର।